ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜ ଅନୁ ଫରେଭର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ପ୍ରେଗନେନ୍ସିର ଚତୁର୍ଥ ମାସ ବିଷୟରେ। ପ୍ରେଗନେନ୍ସିର ଚତୁର୍ଥ ମାସରେ ଗର୍ଭସ୍ଥ ଶିଶୁ କେତେ ଡେଭଲପ୍ କରିଥାଏ, ଆମକୁ କ'ଣ ଖାଇବା ଉଚିତ, କ'ଣ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ନିଜର ଯତ୍ନ କିପରି ନେବେ, ସେ ବିଷୟରେ ମୁଁ ଆଜି ଆଲୋଚନା କରିବି। ତେଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି କିମ୍ବା ଏ ଯାଏଁ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ବା ଆଗକୁ ବେବି ପ୍ଲାନିଂ କରିବାକୁ ଯାଉଛନ୍ତି, ଭିଡ଼ିଓଟି ଆପଣଙ୍କ କାମରେ ନିହାତି ଲାଗିବ ବୋଲି ଆଶା କରୁଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତାହେଲେ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରେଗନେଣ୍ଟ ମହିଳାଙ୍କ ପାଖରେ ପ୍ରଥମ 3 ମାସରେ ବହୁତ ସାରା ଶାରୀରିକ ଅସୁସ୍ଥତା ଦେଖାଦେଇଥାଏ, ଯେମିତି ବାନ୍ତି ହେବା, ମୁଣ୍ଡ ବୁଲାଇବା, ଖାଇବାକୁ ଭଲ ନ ଲାଗିବା, ଏସବୁ ବିଭିନ୍ନ ପ୍ରକାରର ଶାରୀରିକ ଅସୁସ୍ଥତା ଦେଖାଦେଇଥାଏ। କିନ୍ତୁ 3 ମାସର ଶେଷ ଆଡ଼କୁ ବା 4 ମାସ ବେଳକୁ ଏସବୁର କିଛି ପରିମାଣରେ ବାଲାନ୍ସକୁ ଆସିଯାଇଥାଏ, କିଛି ପରିମାଣରେ ଦେହରେ ସୁସ୍ଥତା ଆସିଯାଇଥାଏ। କିନ୍ତୁ ପ୍ରେଗନେନ୍ସିର 4 ମାସରେ ଅନେକ ଗୁଡ଼ିଏ ନୂଆ ଇସ୍ୟୁ ମଧ୍ୟ ଷ୍ଟାର୍ଟ ହେଇଯାଇଥାଏ। ସେଇ ବିଷୟରେ ଆଲୋଚନା କରିବା। ସମୟରେ ମହିଳାଙ୍କର ପେଟର ଆକାର ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ, ଯାହାଦ୍ୱାରା ସେମାନଙ୍କୁ ଶୋଇବାରେ, ବସିବାରେ, ଉଠିବାରେ ଏସବୁରେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଦେଇଥାଏ। ବହୁତ ସାରା ପ୍ରୋବ୍ଲେମ୍ ସେମାନେ ଫେସ୍ କରନ୍ତି। ଭଲରେ ଶୋଇପାରନ୍ତିନି, ଗୋଟେ ଜାଗାରେ ଭଲ ଭାବରେ ବସିପାରନ୍ତିନି କି ବସିଥିବା ଜାଗାରୁ ହଠାତ୍ ଉଠିପାରନ୍ତିନି। ଏଇଭଳିଆ ସମସ୍ୟା ସବୁ ଦେଖାଦେଇଥାଏ ପ୍ରେଗନେନ୍ସିର ଚତୁର୍ଥ ମାସରୁ। ଭିଡ଼ିଓରେ ମୁଁ ପ୍ରେଗନେନ୍ସିର ଚତୁର୍ଥ ମାସରେ ଗର୍ଭସ୍ଥ ଶିଶୁର ବିକାଶ ବିଷୟରେ କହିବି। କ'ଣ ଖାଇବେ, କ'ଣ କେମିତି କରିବେ, ପୁରା ମାସଟା କେମିତି ରହେ, ସେ ବିଷୟରେ କହିବି। ପ୍ରଥମେ ମୁଁ ଆପଣମାନଙ୍କୁ କହିବି କି ପ୍ରେଗନେନ୍ସିର ଚତୁର୍ଥ ମାସରେ ଗୋଟେ ପିଲା କେତେ ପରିମାଣରେ ବିକାଶ କରିଥାଏ ବା ଚତୁର୍ଥ ମାସ ବେଳକୁ ଗୋଟେ ପିଲା, ଗର୍ଭସ୍ଥ ଶିଶୁଟି କେତେ ପରିମାଣରେ ବିକଶିତ ହୋଇଥାଏ, ସେ ବିଷୟରେ କହିବି। ଚତୁର୍ଥ ମାସରେ ଗର୍ଭସ୍ଥ ଶିଶୁର ମୁଭମେଣ୍ଟ ଷ୍ଟାର୍ଟ ହେଇଯାଇଥାଏ। ସେ ମୁଭ୍ କରିବା ଆରମ୍ଭ କରିଥାଏ। କିନ୍ତୁ ବହୁତ ଲୋକ ଆକୁ ଫିଲ୍ କରିପାରନ୍ତିନି। କିଛି ଲୋକ ଚତୁର୍ଥ ମାସର ଶେଷ ଆଡ଼କୁ ଫିଲ୍ କରନ୍ତି, କିଛି ମହିଳା ପଞ୍ଚମ ମାସରେ ଫିଲ୍ କରନ୍ତି। କିନ୍ତୁ ଚତୁର୍ଥ ମାସରୁ ହିଁ ପିଲା ମୁଭ୍ କରିବା ଆରମ୍ଭ କରିଥାଏ। ହାଲକା ଫୁଲକା ମୁଭ୍ କରେ, ସେଥିପାଇଁ ବେଶୀ ଜଣାପଡ଼େନି। ସେ ମୁଭ୍ କରିବା ଷ୍ଟାର୍ଟ ଚତୁର୍ଥ ମାସରୁ ହିଁ କରିଥାଏ। ମାସରେ ଶିଶୁର ବାହ୍ୟ ଅଙ୍ଗ ସବୁ ଅଲରେଡ଼ି ତିଆରି ହେଇସାରିଥାଏ ଏବଂ ଆଭ୍ୟନ୍ତରୀଣ ଅଙ୍ଗ ସବୁ ତିଆରି ହେବା ଆରମ୍ଭ ହୋଇଯାଇଥାଏ। ମାସରେ ଶିଶୁର ବାହ୍ୟ ଅଙ୍ଗ ସବୁ ତିଆରି ହୋଇସାରିଥାଏ, ଯେପରିକି ହାତ, ଗୋଡ଼, ଆଖି, ନାକ, କାନ, ଏସବୁ ଚତୁର୍ଥ ମାସ ବେଳକୁ ଅଲରେଡ଼ି ଶିଶୁର ତିଆରି ହୋଇସାରିଥାଏ। ଏବଂ ଏଇ ମାସରେ ଆଭ୍ୟନ୍ତରୀଣ ଅଙ୍ଗ ଯେପରିକି ହାର୍ଟ, କିଡ଼ନୀ, ଲିଭର ଏସବୁ ତିଆରି ହେବା ଅଲରେଡ଼ି ଆରମ୍ଭ ହୋଇସାରିଥାଏ। ଚତୁର୍ଥ ମାସ ବେଳକୁ ଗର୍ଭସ୍ଥ ଶିଶୁର ବିକାଶ ବହୁତ ଜଲ୍ଦି ଜଲ୍ଦି ହୋଇଥାଏ। ଏହି ସମୟରେ କିଡ଼ନୀ ଓ ଚେହେରାର ମାଂସପେଶୀ ସବୁ କାମ କରିବା ଆରମ୍ଭ କରିଦେଇଥାଏ। ହାତ, ଗୋଡ଼, କାନ, ନାକ ଏସବୁର ଭଲ ଭାବରେ ବିକଶିତ ହୋଇଥାଏ। ସମୟରେ ଗର୍ଭସ୍ଥ ଶିଶୁର ହାଡ଼ ମଜବୁତ ବା ଶକ୍ତ ହେବାକୁ ଆରମ୍ଭ କରିଥାଏ ବା ସେ ଷ୍ଟ୍ରଙ୍ଗ ହୋଇଥାଏ, ପେଟ ଭିତରେ ଷ୍ଟ୍ରଙ୍ଗ ହେଇଥାଏ, ହାଲକା ହାଲକା ମୁଭ୍ କରିଥାଏ, ମାଂସପେଶୀ ସବୁ କାମ କରିବା ଆରମ୍ଭ କରିଦେଇଥାଏ। ଏଇଭଳି ଭାବରେ ଶିଶୁର ବିକାଶ ହେଇଥାଏ। ପ୍ରେଗନେନ୍ସିର ଚତୁର୍ଥ ମାସରେ ଶିଶୁର ଓଜନ ପ୍ରାୟ 120 ଗ୍ରାମରୁ 140 ଗ୍ରାମ ଭିତରେ ରହିଥାଏ। ଲମ୍ବ 6 ଇଞ୍ଚ ହେଇଥାଏ। ପ୍ରେଗନେନ୍ସିର ଚତୁର୍ଥ ମାସ ବେଳକୁ ପ୍ରେଗନେଣ୍ଟ ମହିଳାମାନଙ୍କ ପାଖରେ ହରମୋନର ଇନବାଲାନ୍ସ ଦେଖାଦେଇଥାଏ, ଯାହାଫଳରେ ସେମାନଙ୍କ ମୁହଁରେ ସ୍ପଟ୍ ହେଉ, ବ୍ରଣ ହେଉ, ଏସବୁ ଦେଖାଦେଇଥାଏ। କିନ୍ତୁ ଏଥିପ୍ରତି ୱରିଡ଼ ହେବା ବା ଚିନ୍ତା କରିବା ବିଲକୁଲ ବି ଦରକାର ନାହିଁ, କାରଣ ଏସବୁ ହରମୋନ ପ୍ରଭାବରୁ ହେଉଛି। ଡେଲିଭରିର କିଛି ଦିନ ପରେ ଇଏ ଅଟୋମେଟିକ୍ ଭଲ ହେଇଯିବ। ଏସବୁ ଚିନ୍ତା କରିବା ବିଲକୁଲ ବି ଆବଶ୍ୟକ ନାହିଁ। ଚତୁର୍ଥ ମାସ ବେଳକୁ ମହିଳାମାନଙ୍କୁ ବହୁତ ଜୋରସେ ଭୋକ ଲାଗିଥାଏ। ଏହି ମାସରେ ମହିଳାମାନଙ୍କ ପାଖରେ ହାଇ ବିପି, ଗ୍ୟାସ୍, ଛାତି ଜଳିଲା ପରି ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏହା ଅତି ସାଧାରଣ ସମସ୍ୟା ଅଟେ। ପ୍ରାୟତଃ ସମସ୍ତଙ୍କ ପାଖରେ ଏହି ସମସ୍ୟା ଦେଖାଦେଇଥାଏ। କିଛି ବହୁତ କମ୍ ସ୍ତ୍ରୀ ଲୋକ ଥାଆନ୍ତି ଯେଉଁମାନଙ୍କ ପାଖରେ ଏ ସମସ୍ୟା ଦେଖା ଦେଇନଥାଏ, କିନ୍ତୁ ପ୍ରାୟତଃ ସମସ୍ତଙ୍କ ପାଖରେ ଏଭଳି ସମସ୍ୟା ଯେପରି ଗ୍ୟାସ୍ ହେବା, ହାଇ ବିପି ହେବା, ଛାତି ଜଳିଲା ପୋଡ଼ିଲା ପରିକି ଲାଗିବା, ଏସବୁ ଦେଖା ଦେଇଥାଏ। ଏଥିପ୍ରତି ଧ୍ୟାନ ଦିଅନ୍ତୁ, ସତର୍କର ସହିତ ଚଳନ୍ତୁ, କିଛି ବି ଅସୁବିଧା ହେବନି। ସମସ୍ୟାରୁ ବାହାରିବା ପାଇଁ ପ୍ରାୟତଃ ଚେଷ୍ଟା କରନ୍ତୁ କି ଘରେ ବନାଯାଇଥିବା ଖାଦ୍ୟ ଖାଇବା ପାଇଁ। ବାହାର ଖାଦ୍ୟ, ହୋଟେଲରୁ କିଣା ଖାଦ୍ୟ ଏସବୁକୁ ଆଭଏଡ଼ କରନ୍ତୁ। କମ୍ ତେଲ ମସଲା ଯୁକ୍ତ ଖାଦ୍ୟ ଖାଆନ୍ତୁ, କମ୍ ରାଗଯୁକ୍ତ ଖାଦ୍ୟ ଖାଆନ୍ତୁ, ଘରେ ବନା ହେଇଥିବା ଡାଲି, ତରକାରୀ, ଭଜା ଏସବୁ ଖାଆନ୍ତୁ। ଫାଷ୍ଟଫୁଡ଼୍ ଠାରୁ ଦୂରେଇକି ରୁହନ୍ତୁ, ହୋଟେଲ ଖାଇବାଠୁ ଦୂରେଇକି ରୁହନ୍ତୁ, ଯାହାଫଳରେ ଏପରି ସମସ୍ୟା ପ୍ରେଗନେନ୍ସି ଟାଇମ୍ରେ ବହୁତ କମ୍ ପରିମାଣରେ ଦେଖାଦେବ। କାରଣ ଏଇ ଟାଇମ୍ରେ ବହୁତ ପେଟ ସମସ୍ୟା ଦେଖାଦେଇଥାଏ। ତେଣୁ ସତର୍କ ରୁହନ୍ତୁ, ଘରେ ବନେଇକିରି ନିଜେ ହିଁ ଖାଆନ୍ତୁ। ତେଲ ମସଲା କମ୍ ଦେଇକିରି, ରାଗ କମ୍ ଦେଇକିରି ଖାଆନ୍ତୁ, ଯାହାଦ୍ୱାରା ଏପରି ସମସ୍ୟା ଦେଖାଦେବନି। ପାଣି ସଫିସିଏଣ୍ଟ ପିଅନ୍ତୁ। ପାଣି ପିଇବାରେ ବିଲକୁଲ ବି କଞ୍ଜୁସି କରିବେନି। ପାଣି ସଫିସିଏଣ୍ଟ ପିଅନ୍ତୁ, ଯେପରି ପ୍ରେଗନେନ୍ସି ଟାଇମ୍ରେ ଶରୀରରେ ପାଣିର ଅଭାବ ଦେଖା ନଦିଏ। ମେଡ଼ିସିନ ବି ଠିକ୍ ଟାଇମ୍ରେ ଖାଆନ୍ତୁ। ଯେଉଁ ଟାଇମ୍ରେ ଡକ୍ଟର କହିଛନ୍ତି, ସେଇ ଟାଇମ୍ରେ ମେଡ଼ିସିନ ଖାଆନ୍ତୁ। ଠିକ୍ ଟାଇମ୍ରେ ଚେକଅପ୍ ବି କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଶିଶୁଟି ସୁରକ୍ଷିତ ରହିବ, ଭଲରେ ରହିବ, ଠିକ୍ ଭାବରେ ବଢ଼ିପାରିବ। ତେଣୁ ମେଡ଼ିସିନ ଠିକ୍ ଭାବରେ ଖାଆନ୍ତୁ। ନିଜର ଖାଇବା ପିଇବା ପ୍ରତି ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। ନିଜର ଖାଇବା ପିଇବା ଠିକ୍ କରନ୍ତୁ, କାରଣ ଏ ସମୟରେ ଶିଶୁର ବିକାଶ ବହୁତ ଜଲ୍ଦି ଜଲ୍ଦି ହେଇଥାଏ। ତେଣୁ ତାକୁ ବହୁତ ସାରା ଭିଟାମିନ୍, କ୍ୟାଲସିୟମ୍, ଆଇରନ୍, ଫାଇବର ଏସବୁର ଆବଶ୍ୟକତା ପଡ଼ିଥାଏ। ତେଣୁ ବହୁତ ସାରା ଖାଇବା ଠିକ୍ ଟାଇମ୍ରେ ଖାଆନ୍ତୁ। ଫାଇବର ଯୁକ୍ତ, ଆଇରନ୍ ଯୁକ୍ତ, କ୍ୟାଲସିୟମ୍ ଯୁକ୍ତ ଖାଇବା ଖାଆନ୍ତୁ। ଡକ୍ଟର ଯେଉଁ ମେଡ଼ିସିନ ଦେଉଛନ୍ତି, ତାକୁ ବି ଖାଆନ୍ତୁ, ଯେମିତି ତା'ର ବିକାଶରେ କୌଣସି ବାଧା ସୃଷ୍ଟି ନ ହୁଏ। ତେଣୁ ଖାଇବା ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତାପରେ ମୁଁ ଏବେ ଆପଣମାନଙ୍କୁ କହିବି କି ପ୍ରେଗନେନ୍ସିର ଚତୁର୍ଥ ମାସରେ ଆମେ କ'ଣ କରିବା ଏବଂ କ'ଣ କରିବା ନାହିଁ। ଆପଣ ଅଧିକ ଫାଇବର ଯୁକ୍ତ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ, ଯେପରିକି ସେଉ, କଦଳୀ, ଡାଳିମ୍ବ, ରାଜମା, ପାଳଙ୍ଗ ଶାଗ ଇତ୍ୟାଦି ବହୁତ ପରିମାଣରେ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀରକୁ ଅଧିକ ପରିମାଣରେ ଫାଇବର ମିଳିବ। ଆଇରନ୍ ଯୁକ୍ତ ଖାଦ୍ୟ ବି ଖାଆନ୍ତୁ, ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଛେନା, କ୍ଷୀର, ପନିର ଏସବୁକୁ ଆପଣ ଆପଣଙ୍କର ଦୈନନ୍ଦିନ ଖାଇବାରେ ଆଡ଼୍ କଲେ ବହୁତ ଭଲ। ମାନେ ଦହି, ଛେନା, କ୍ଷୀର, ପନିର ଏସବୁ ଯେତେ ଅଧିକ, ମାନେ ପ୍ରତ୍ୟେକ ଦିନ ତ ଖାଇ ହେବନି, କିନ୍ତୁ ଦିନେ ଦୁଇ ଦିନରେ ଥରେ ଖାଇଲେ ବହୁତ ବି ଭଲ, ଦେହ ପାଇଁ ବହୁତ ଭଲ, ଗର୍ଭସ୍ଥ ଶିଶୁ ପାଇଁ ବି ବହୁତ ଭଲ। ତେଣୁ ଏସବୁକୁ ନିଜର ଦୈନନ୍ଦିନ ଖାଇବାରେ ଦହିକୁ ବି ଆଡ଼୍ କରିପାରିବେ। ଦହି ତ ଆଭେଲେବୁଲ୍ ରହେ, ସାଲାଡ଼ କରିକି ଖାଇପାରିବେ। ତେଣୁ ଦହିକୁ ଦୈନନ୍ଦିନ ଖାଦ୍ୟରେ ଆଡ଼୍ କଲେ ବହୁତ ଭଲ। ହାଡ଼ର ବିକାଶ ପାଇଁ ପ୍ରେଗନେନ୍ସିର 4 ମାସରୁ ହିଁ କ୍ୟାଲସିୟମ୍ ଏବଂ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଇବା ନିହାତି ଭାବରେ ଆବଶ୍ୟକ। ନିଶ୍ଚିତ ଭାବରେ କ୍ୟାଲସିୟମ୍ ଏବଂ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯାହାଦ୍ୱାରା ଶିଶୁର ହାଡ଼ର ବିକାଶ ସଠିକ୍ ପରିମାଣରେ ହେଇପାରିବ, ସଠିକ୍ ଭାବରେ ହୋଇପାରିବ। ଆପଣ ମାଛ, ମାଂସ, ଅଣ୍ଡା ଏସବୁ ଖାଇପାରିବେ, କିନ୍ତୁ ଧ୍ୟାନ ରଖିବେ ଯେମିତି ଏସବୁ ଭଲ ଭାବରେ ସିଝିଥିବ ବା ଭଲ ଭାବରେ ରୋଷେଇ ହେଇଥିବ। ଦର ସିଝା ବିଲକୁଲ ବି ଖାଇବେନି। ଦର ସିଝା ଏ ସମୟରେ ବହୁତ କ୍ଷତିକାରକ ହୋଇଥାଏ। ତେଣୁ ମାଛ, ମାଂସ, ଅଣ୍ଡା ଏସବୁକୁ ଭଲ ଭାବରେ ସିଝେଇକି, ଭଲ ଭାବରେ ରୋଷେଇ କରିକି ଖାଆନ୍ତୁ। ତ ଆପଣ ଏହି ସମୟରେ ଫଳ, ଡ୍ରାଏ ଫ୍ରୁଟ୍ସ ଏବଂ ଆଇରନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ପ୍ରେଗନେନ୍ସି ଟାଇମ୍ରେ ଶରୀରରେ ରକ୍ତର ଅଭାବ ବିଲକୁଲ ବି ଦେଖାଦେବନି। କାରଣ ଶରୀରରେ ରକ୍ତର ଅଭାବ ବହୁତ କ୍ଷତିକାରକ ହୋଇଥାଏ ଗର୍ଭସ୍ଥ ଶିଶୁ ପାଇଁ। ସେ ସଠିକ୍ ଭାବରେ ବିକାଶ କରିପାରେନି, ସଠିକ୍ ଭାବରେ ତିଆରି ହୋଇପାରେନି ରକ୍ତର ଅଭାବ ଦେଖାଦେଲେ, ଏବଂ ଡେଲିଭରି ଟାଇମ୍ରେ ବି ବହୁତ କମ୍ପ୍ଲିକେସନ୍ ଦେଖାଦେଇଥାଏ। ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଫଳ, ଡ୍ରାଏ ଫ୍ରୁଟ୍ସ, ଆଇରନ୍, କ୍ୟାଲସିୟମ୍ ଏସବୁ ଖାଆନ୍ତୁ। ଗୋଟିଏ ପଇଡ଼ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କ ପାଇଁ, ଆପଣଙ୍କ ଶିଶୁ ପାଇଁ ବହୁତ ହିଁ ଲାଭଦାୟକ ହୋଇଥାଏ। ପଇଡ଼ ପାଣିଟି ବହୁତ ଲାଭଦାୟକ। ତେଣୁ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଗୋଟେ ପଇଡ଼ ପାଣି ପିଇବା ପାଇଁ। ଯଦି ପ୍ରତ୍ୟେକ ଦିନ ବି ସମ୍ଭବ ନ ହେଉଛି, ସପ୍ତାହରେ ଦିନେ 2-3 ଦିନ ନିହାତି ଭାବରେ ଟ୍ରାଏ କରନ୍ତୁ ଦୁଇଟା ତିନିଟା ପିଇବା ପାଇଁ। ଆଉ ଏ ସମୟରେ ଟିକେ ନିଜ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ମନେ ରଖିବେ ଯେମିତି ଏଭଳି କିଛି କାମ କରିବେ ନାହିଁ ଏଇ ମାସଠୁ, ଯାହା ଆପଣଙ୍କ ବେବିକୁ ଅସୁବିଧାରେ ପକାଇପାରେ ବା କ୍ଷତି କରିପାରେ। ଏ ସମୟରେ ଦୌଡ଼ା ଦୌଡ଼ି ବିଲକୁଲ ବି କରନ୍ତୁନି, କୌଣସି ଭାରି ଜିନିଷ ଉଠାନ୍ତୁନି। ଖାଇବା ଠିକ୍ ଟାଇମ୍ରେ ଖାଆନ୍ତୁ, ଠିକ୍ ଟାଇମ୍ରେ ଶୁଅନ୍ତୁ, ଉଠନ୍ତୁ। ନିଜ ଶରୀର ପ୍ରତି, ନିଜ ପ୍ରତି, ନିଜ ଶିଶୁ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପ୍ରେଗନେନ୍ସି ଟାଇମ୍ଟି ବହୁତ ଭଲରେ କଟିଯିବ। ଆଜି ମୁଁ ତ 4 ମାସ ବିଷୟରେ କହିଦେଲି, ପ୍ରେଗନେନ୍ସିର ଚତୁର୍ଥ ମାସ କିପରି ହୋଇଥାଏ, ଶିଶୁର ବିକାଶ କିପରି ହେଇଥାଏ, ଆପଣମାନେ କ'ଣ କରିବେ, କ'ଣ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।